Hi, hello friends, good morning. ତ ଫାଇନାଲି ବହୁତ ଦିନ ପରେ ଭାଇନାଙ୍କର ଗାଡ଼ି ଆଜି ବାହାରିଲା ସୋରୁମ୍ରୁ। ତ ଯେହେତୁ ଝିଅର ବାର୍ଥଡ଼େ ଥିଲା, ମୁଁ ଆଜି ଆସିପାରିଲିନି, କିନ୍ତୁ ଭିଡ଼ିଓ ଭଣଜା ବନେଇ ଦେଇଥିଲେ। ତ ଦେଖନ୍ତୁ ଫାଇନାଲି କେମିତି ଆଣା ହେଉଛି, ସେ ଲେମ୍ବୁ ଫେମ୍ବୁ ଦବେଇକି ଆଣିବେ। ଆଉ 2 ଦିନ ହେଲା ଧୁମ୍ ବର୍ଷା, ବର୍ଷାରେ ବି ଆମେ ଗାଡ଼ି ଆଣିବାକୁ ପଡ଼ିଲା, କାହିଁକିନା ଭଣଜା ଯାଇଛନ୍ତି, ଭାଇନା ଯାଇଛନ୍ତି। ଆଉ ସେଦିନ ଯେହେତୁ ଝିଅର ବାର୍ଥଡ଼େ ଥିଲା, ଆଉ ତ ମୁଁ ଯାଇପାରିଲିନି। ଭାଇନା ବି ମୋତେ କହୁଥିଲେ ଆସିବା ପାଇଁ, ତ ଯାଇପାରିଲିନି। ତ ଦେଖନ୍ତୁ କେମିତି କ'ଣ ଆଣା ହେଲା, କେମିତି କ'ଣ ତ ପୂଜା କରିକି ନେଇ ଆସିଲେ। ତାପରେ ତାରିଣୀ ଯିବାର ଅଛି। ତାରିଣୀ ଗଲେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖେଇବି। ତ ଏବେ ଦେଖନ୍ତୁ ସୋରୁମ୍ରୁ କେମିତି କ'ଣ ଆଣା ହେଉଛି। ତ ଫାଇନାଲି ସାଙ୍ଗମାନେ, ସୋରୁମ୍ରୁ ଗାଡ଼ି ବାହାରିଗଲା। ଚାଲନ୍ତୁ ଏବେ ନେଇକି ତାକୁ ସିଧା ଗାଁକୁ ଆମ କାମାକ୍ଷାନଗର ଧରିକି ଆସିବା। ଆଉ ଭଣଜା ବି ବ୍ୟତିବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ, ଏବେ ଭଣଜା ଗାଡ଼ି ବାହାର କରିଦେଲେ, ଭାଇନା ତାଙ୍କୁ ଚଲେଇକି ଆଉ ବଡ଼ ଭଣଜା ନେଇକି ତାକୁ ଆସିବେ। ଆଉ ଆସିଲେ ଆମେ କେମିତି କ'ଣ ସ୍ୱାଗତ କରୁଛୁ ଦେଖିବା। ଆଉ ଝିଅ, ଏଇନେ କ'ଣ ଆଇବ? କ'ଣ ଆଇବ ଏଇନା? ଗାଡ଼ି। ଝିଅ ଧର ସବୁ ବାହାରେ କ'ଣ ପାଇଁ ଠିଆ ହେଇଛ ସବୁ?
ଆମର ଭାଇନା ଗାଡି ଆଣୁଛନ୍ତି, ନୂଆ ଗାଡି।
ଆଉ ଛୁଇଁ, କିଏ ଆସୁଛନ୍ତି? ଆପଣଙ୍କ ବାବା ଆସୁଛନ୍ତି।
କିଏ ଆଣୁଛନ୍ତି ଯା ପିଇସା ଗାଡି କହିଦେଲୁ ବାବାଙ୍କୁ। ପିଇସା ଗାଡି ଆଣୁଛନ୍ତି କଣ କହିଦିଅ।
କିଏ ଆସୁଛି?
ବାବା କଣ କହୁଛନ୍ତି?
ଜିଦି କହିଥିଲା ଡାକିବା ପାଇଁ, କହିଲା ମୁଁ ଗାଡ଼ିରେ ପଢିବି।
ଦେଖିଆ ଗାଡ଼ି କାଇଁ?
ବାଲୋ ବାହାରିକି ଆଣେ ଶୀତ।
ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଗାଡ଼ି ସେଇ ପଳେଇ ଆସିବ।
ଗାଡି ଆଣି ଆଇନା ଠିଆ ହେଇଲେ ଜଗିଥିଲେ ବେଗେ ଆଇବନି।
କ'ଣ କହୁଛ?
ସେ କହିଲା 11ଟା ଯାଏଁ ପଢିବି ମୋର ପରୀକ୍ଷା।
ତମ ମାମୁଙ୍କର ଖାସ କରି ଗୋଟେ ଆଇଲେ ତମ ବାପା ଆସ ଦେଖିବ।
ଆଇଗଲା ଫାଇନାଲି ଆମର ଗାଡ଼ି।
ଏଇଟା ଗାଡି ଆଇଲା।
ଛୁଇଁ ପୁରା ବ୍ୟସ୍ତି ବ୍ୟସ୍ତ, ଆଉ ବାଣ ଫାଣ କ'ଣ ଗୋଟେ ରଖିଲାଣି ଫୁଟେଇବେ ବୋଲି।
ନାନୀ ଆସିଲେ ଗୋ ତୋ ମାକୁ ଡାକୁ, ଆଇଲେଣି।
ଓ ନୋ, ଗୋଟେ ଗାଡ଼ି ଆଇଲା
ଆଇଲେ ଗାଡି ଆସିବ।
ଆଇଲା।
ଯିବୁ ଭାଇ ସାଙ୍ଗେ ବସିବନି।
ଓ କିଏ କିଏ? ଆରେ ଚୁଇଁ, କାହିଁ କ'ଣ ତ ରଖିଥିଲୁ ଫୁଟେଇବୁ ବୋଲି, କିଛି ନାହିଁ।
ମୁଁ ଆଗରେ ବଇବି।
ଆଉ ଯାଅ। ଇସ୍, ହେଲା କ'ଣ? କ'ଣ ତୁ ଫୁଟ ଝାଡ଼ିଗଲୁଣି? ଏଇଟା ପକେଇବୁ, ଏମିତି ଗାଡ଼ି ହେଇ କୁଆଡ଼େ ଯିବ। ସରକାରୀ ଲାଇଟ୍ ବନ୍ଦ ହେଇଯାଉଛି ପୁଣି।
ହଜାର ଲକ୍ କରିଦେଲୁ। ବସ, ଆରାମସେ ବସ, ଆଉ ଟେନସନ ନାହିଁ।
ନବାକୁ ଗଲାନି ହବ।
ଦିଅନ୍ତୁ।
ଏଇଟା ଭାବୁନି
ହଁ, ଏଇଠୁ ଟାଣୁଛି ବା।
ତମର ଯୋଉ ଏଇ ସୀସାରେ ଯୋଉ ଲଗେଇ।
ଦେଖିନି ଜଣେ
ଚାଲ। ତ ଫାଇନାଲି ସାଙ୍ଗମାନେ, ଅଚାନକ ଘଟଗାଁ ଟିକେ ପଳେଇ ଆସିଲୁ। ରାତିରେ କାଲି ପଳେଇ ଆସିଲା ଗାଡ଼ି। ଆଉ ଆପଣଙ୍କ ଗାଡ଼ି ପୂଜାଟା ମୁଁ ପକେଇକି ଦେଖେଇବି। ଅଚାନକ ପଳେଇ ଆସିଲୁ ତାରିଣୀ ଦର୍ଶନ କରିବା ପାଇଁ, ଗାଡ଼ିଟା ଟିକେ ପୂଜା କରିଦେବୁ। ଚାଲନ୍ତୁ, ଏବେ ଘଟଗାଁ ହେଇଛି, ଯିବା ଆଉ। ହଁ, ଟେଙ୍ଗା।
ରୋବୋଟଟା କେମିତି ଦେଖୁଛୁ ନା ନାଇଁ?
ଫାଇନାଲି ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଗାଡ଼ି ଏଠି ଲଗେଇଦେଲୁ। ଯାଉଛି ଦର୍ଶନ କରିନା ଆସିବୁ। ଦର୍ଶନ କରିନା ଆସିଲେ ପୁଣି ଗାଡ଼ି ପୂଜା କରିବ। ଆଉ ସେଇଠି ମାଆଙ୍କ ମନ୍ଦିର।
ଜଗନ୍ନାଥଙ୍କର ଆଣୁନୁ।
ତ ଫାଇନାଲ ଫ୍ରେଣ୍ଡସ୍, ଦର୍ଶନ ସରିଗଲା। ଏବେ ଚାଲନ୍ତୁ ବାଟରେ ଗୋଟେ ଖାଇଦେବା, ଯିବା ତାପରେ। ଆଉ ଚୁଇଁ କଣ କହୁନ ଦିପଦ? ଠାକୁରଙ୍କୁ ଦର୍ଶନ କଲ, ଦିପଦ କହୁନ। ଚୁଇଁ କଣ ଦରକାର? ତାର ତ ଥମ୍ସଅପ୍ ରେଡି ହେଇସାରିଲାଣି ଆଗୁଆ। ଆଉ
ପିଣ୍ଟୁ ଭାଇ ଫୋନ କରିଥିଲା, ଉଠେଇଲ କାହିଁକି?
ହଉଛି ହଉଛି, ରେଡି ଆଜ୍ଞା। କଣ ଦେବେ କି?
ଖାନା ଭଲ ଥିଲା।
କାମ ସବୁ ସରିଗଲା, ଖାଇ ପିଇକି ଏବେ ବାହାରିଲୁ, ହୋଟେଲରେ ଅଛୁ। ତ ସାଙ୍ଗମାନେ ଖାଇ ପିଇ ଦେଲୁ, ଖାଇସାରିଲା ପରେ ଆଉ କୁଆଡ଼େ ବୁଲିଯିବା ନା, ସିଧା ଘରକୁ ଯିବା। ଆଉ ଏଇଠି ଖିଆ ହେଲା ଆଉ। ହଁ।
120 କିଲୋମିଟର ଏଇଠି, ଜାଣିଲ କି?
ହୁଁ।
ସୁରାଟ କଣ୍ଟା 120 କିଲୋମିଟର।
126।
ହଁ।
126।
କେମିତି?
ତମେ କାମାକ୍ଷାଠୁ ହିସାବ କରିଛ, ତମେ ବାଲିଗଡ଼ଠୁ ହିସାବ କରିଛ। ବାଲିଗଡ଼ ହଉଛି କାମାକ୍ଷାଠୁ 6।
ଆଚ୍ଛା, ହଁ, ସେ ଶେଷ କହି।
ଷ୍ଟପ୍।
ଏଇନା ଗୋଟେ ଟ୍ରେନଟେ ଯାଉଥିଲା, ଆହୁରି ବଢିଆ ହେଇଥାନ୍ତା।
ଆଗରେ ଲାଇନ୍ କ୍ଲିୟର କରିକି ଯାଉନାହାନ୍ତି।
ଏଟା ସୁଟିଂରେ ଅଛି।
ଏ ମୋ ସୁଟିଂଟା ଦେଖ।
ଏଟା ସୁଟିଂରେ ଅଛି।
କୋଉଟା?
ଏଇଟା।
ହଁ, ଏଇଟା ଫିଲ୍ମ ସୁଟିଂ ହବ, ନହେଲେ ବାଡ଼ ଫାଡ଼ ଫାଇଟିଂ ଫାଇଟିଂ ନା।
ଆଉ।